ଅଛି ଆଉ। ଚମ୍ପା ଫୋନରେ କହିଲା ତା ବାପା ତ କେତେବେଳେ ଡଉରିଆ ରଖିଦେଇଛି। ବୁଢ଼ା ନିଘୋଡ଼ ନିଦରେ ଶୋଇକି ଘୁଙ୍ଗୁଡ଼ି ମାରୁଥିବ। ଏଇ ଖରାବେଳେ କ'ଣ ନା କ'ଣଟେ କରିଦେଇ ପଳେଇବି। ରେ ହେଇ, ମୁଁ ଏତେ କଥାଟେ କହୁଛି, ଚମ୍ପା କୁଆଡ଼େ ଗଲା? ଚମ୍ପା, ଏ ଚମ୍ପା, ଚମ୍ପା କିଲୋ।
ଯାଉଛି ଯାଉଛି ମାଧିଆ ଭାଇ,
ଇରେ କ'ଣ ହଡ଼ା ବୋବାଳି ଶୁଭିଲାଣି? ଏ ବୁଢ଼ା ଶୋଇନି, ଇଆଡ଼େ କୁଆଡ଼େ ଆଇଲାଣି?
ମାଧିଆ ଭାଇ, ଓ ମାଧିଆ ଭାଇ, ଏ କୋଉଠି ବା? ହେଇ ବା, ହେଇଲୋ ବା ମାଧିଆ ଭାଇ, ଆସ ଆସ, ଆମେ ଆଜି ରାସଲୀଳା କରିବା।
ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଏ ମତେ ଛାଡ଼, ଏ ମତେ ଛାଡ଼ କହୁଛି, ଏ ଛାଡ଼ ମତେ।
ନା, ମୁଁ ଚମ୍ପା, ତୁମେ ମୋ ମାଧିଆ ଭାଇ।
ନାଇଁ, ତମେ ଚମ୍ପାର ବୋପା।
ନା, ମୁଁ ଚମ୍ପା।
ଏ ଚମ୍ପା ଲୋ, ଏ ଚମ୍ପା ଦୌଡ଼ିଆ ଲୋ, ମରିଗଲି ଲୋ ଚମ୍ପା।
ଏ ବାପା, ତମେ ଏ କଣ କରୁଛ?
ନା, ମୁଁ ଚମ୍ପା, ତୁମେ ମୋ ବାପା।
କଣ ହେଲା? ମୁଁ ତମ ବାପା। ଇଲୋ ବାପାରେ, କଣ ହେଲା ଲୋ?
ଅନେଇଛୁ କଣ ବେ? ତୋ ବାପାଙ୍କୁ ଚାପୁଡ଼ା ମାରେ, ମାରବେ ଗୋଟେ ଚାପୁଡ଼ା।
କଣ ହେଲା? ମୋ ଗାଲିରେ କଣ ଗୋଟେ ବାଜିଲା।
ମୋ ହାତ କଣ ଚାଲିଥିଲା ଏଠି?
ଚାଲିଥିଲା? କୋଉଠି ଚାଲିଥିଲା? କେତେବେଳେ ଚାଲିଥିଲା? କଣ ଚାଲିଥିଲା?
କିଛି ଜାଣିନ? କହୁଥିଲ କଣ ନା ମୁଁ ତମ ବାପା, ତମେ ମୋ ଝିଅ।
ଏ କଥା ମୁଁ କହୁଥିଲି।
ଖାଲି ସେତିକି ନୁହଁ, ଏ ବାବୁଙ୍କୁ ମାଡ଼ି ବସି ଚୁମା ଦଉଥିଲ।
ଇରେ ଗାଲିରେ ନା ଓଠରେ?
ହଁ, ସେ କଥା ମୁଁ କହିପାରିବିନି।
ମୋରି ଗାଲରେ ଗାଲଟା କାମୁଡ଼ି କାମୁଡ଼ି ଭାରତ ମାନଚିତ୍ର କରିସାରିଲଣି।
କଣ ଏମିତି ଗୋଟେ ଘଟଣା ଘଟିଗଲା ଜାଣିପାରିଲିନି।
ଏ ତମେ ତ କେତେ ପ୍ରକାର ଡେଉଁରିଆ ତିଆରି କରୁଛ, କୋଉଠି କଣ ଅଦଳ ବଦଳ ହେଇଥିବ, ଯାଇକି ଦେଖୁନ।
ଇଲୋ ହେ, କାଲି ଖରା ବେଳେ ପୁଳାଏ ଡଉରିଆ ତିଆରି କରୁଥିଲି, ମୋ ତକିଆ ତଳେ ରହିଗଲା କି?
ଯାଇକି ଦେଖୁନ, ଟିକେ ପଚାରୁଛ କାହାକୁ?
ତୁ ମୁତୁରା କାଇଁ ଯାଇଛୁ?
ମୁଁ ମଥୁରା ନୁହେଁ, ମୁଁ ମାଧିଆ।
ହେଇଠି ମାଧିଆ ବି ତମ ଗାଲକୁ ଭାରି କଷ୍ଟ ହେଇଛି ନା?
କହନି କହନି, ଝାଡ଼ା ନ ହେବାଠୁ ଆହୁରି କଷ୍ଟ।
ତମ କଷ୍ଟ ଲାଘବ କରିବା ପାଇଁ ତମ ଗାଲକୁ ଗୋଟେ ଚୁମା ଦେବି।
ଚୁପ! ବୋପା କାମୁଡ଼ି କାମୁଡ଼ି କଇଁଥା ବାଇଗଣ କରିସାରିଲେଣି, ଝିଅ କହୁଛି ଚୁମା ଦେବି। ଏଇ ମୋତେ ଆଗ କହିଲୁ, ତୋ ବାପା ତ କେତେବେଳେ କୋଉ ଡଉରିଆ ରଖିଥିଲୁ?
ନାଲି ସୂତା ଡେଉଁରିଆ।
ନାଲି ସୂତା ଡଉରିଆ।
ମତେ ମାଇଲ କାହିଁକି ଯେ?
ମାଇଲି କାହିଁକି? ଶଳା ଏତେ ବୁଝେଇକି ଗଲି କଳା ସୂତା ରଖିବାକୁ, ନାଲି ସୂତା ରଖିଦେଇଛୁ।
ମୁଁ ଠିକ ରଖିଥାନ୍ତି, ମୁଁ ସେଇ ସମୟରେ ବାପା ଘର ଭିତରକୁ ପଳେଇ ଆସିଲେ, ମୋର ତରତରରେ କିଛି ମନେ ପଡ଼ିଲାନି। କଳା ସୂତା ବଦଳରେ ନାଲି ସୂତା ଡେଉଁରିଆ ନେଇ ବାପାଙ୍କ ତକିଆ ତଳେ ରଖିଦେଇକି ଆସିଲି।
ଭଲ କରିଛୁ ଆଉ ଶଳା, ଏଭଳିଆ ସୁଯୋଗ ଆଉ ମିଳିବ?
ମିଳିଗଲା, ମିଳିଗଲା ମାଧେଇ, ଇରେ ମିଳିଗଲା ରେ ମୋ ପ୍ରେମିକା ରାଧା ମତେ ମିଳିଗଲା ରେ।
ଏବେ ରାଧୁଆ, ଖରାବେଳେ ମୁଁ ଏଠି ଅଛି, ତୁ କାହିଁ ଜାଣିଲୁ?
ହଁ, କେମିତି ଜାଣିଲି?
ତୁ କାହିଁ ଜାଣିଲୁ?
ଇରେ ତୁ ମାଧିଆକୁ ମୁଁ ରାଧୁଆ, ଆମ ଦୁହିଁଙ୍କ ସମ୍ପର୍କ ଅତି ଗହିରିଆ। ତୁ ଡାଳେ ଡାଳେ ଚାଲିଲେ ମୁଁ ପତ୍ରେ ପତ୍ରେ ଚାଲିବି।
ହଁ,
ତୁ ଯେତେବେଳେ ପତ୍ରରେ ଚାଲିବୁ ମୁଁ ସେତେବେଳେ ପବନରେ ଉଡ଼ିବି।
ଆଉ ପବନରେ ଉଡୁ ନା, ତୋର ଯୋଉ ଫିଗର କୁଆଡ଼େ ହଜିଯିବୁ।
ଏଇ ରାଧା ଯାଇଥିଲା ବିକି ବଜାର, ଷଣ୍ଢ ଟାଣିଦେଲା କାନିକି ତାର।
ରାଧା କାନି ପୁଣି ଷଣ୍ଢ ଟାଣିଲା।
ବେ କ'ଣ ରାଧା ଷଣ୍ଢ କହୁଛୁ, ମୁଁ ତ କିଛି ବୁଝିପାରୁନି।
କଣ ବୁଝିପାରୁନୁ? ରାଧା ମାନେ ମୋ ପ୍ରେମିକା ରାଧା।
ତୋ ପ୍ରେମିକା?
ହଁ, ଆଉ ଷଣ୍ଢ ମୁଁ ନିଜେ।
ତୁ ଷଣ୍ଢ?
ହଁ, ହେ ତୁ ବିଶ୍ୱାସ କରିବୁନି ମାଧି, ସେ ବିକ୍ ବଜାର ଭିତରେ ତାର ମୋର ପୁରା ଲଭ୍।
ହଁ, କ'ଣ କହୁଛୁ ମ?
ହଁ, ତା ଦେଖୁନୁ ତା ଫଟୋ ମତେ ଦେଇଛି।
ଫଟୋ ଆଣିଛୁ?
ହଁ,
ଦେଖି।
ଦେଖେ ମାଧିଆଇ କେମିତି ହେଇଛି।
ଓ ବାପ, କି ସୁନ୍ଦର ଦେଖାଯାଉଛି!
ଶଳା କ'ଣ ଶଳା, ତ ଭାଗ୍ୟ ଖୋଲିଗଲା ରେ।
ହେ ସୁନା ଗହଣାରେ ପୁରା ସଜେଇ ହେଇକି ରହିଛି।
ହେଲେ କ'ଣ ହବ, ସବୁ ସୁନାକୁ ବିକିକି ପୁରା ମଦ ପିଇଦେବ।
ଏ ହେ ପୁରା କାଙ୍ଗଳା ହେଇଛି।
ଯାହା ହଉ, କିନ୍ତୁ ଭାଗ୍ୟ ଉଚ୍ଚ ହେଇଗଲେ ହେଲା, ଜାଣିଲୁ? ବଢ଼ିଆ ବଢ଼ିଆ ପିଲାଟେ ପାଇଗଲୁ।
ହେ ସୁନ୍ଦର, ପୁରା ଫାର୍ଷ୍ଟ କ୍ଲାସ୍ ପିଲାଟା।
ବଢ଼ିଆ
ବଢିଆ ମାଧି, ଦେଖ ଦେଖ କେମିତି ହେଇଛି।
ବଢ଼ିଆ ହେଇଛି। ନା ନା, ମାନିଲି ତୋ ଚଏସ୍, ଆଉ ତୋ ଚଏସ୍ ମାନିଲି।
ମାନେ ଦେଖିଲୁ ଆମ ଚମ୍ପା ଭଳିଆ ହେଇଛି ନା?
ଚମ୍ପା ଚା ଚା ଏ ଯିବା, ମାରୁଛୁ କ'ଣ?
ହୁଁ, ହଁ, କଣ ଚମ୍ପା କଣ ସେମିତି?
ଯୋଉ ଯୋଗଣିକିଆ, ଏ ଯୋଉ ଯୋଗଣିକିଆ, ସେ ଟୋକି ଏତେ ସୁନ୍ଦର ଲାଗିଲା, ତାହେଲେ ତା ପାଖକୁ ଗଲୁନି, ମୋ ପାଖକୁ କାହିଁ ଆସୁଛୁ?
ତୁ ମାରୁଛୁ କଣ ପାଇଁ? ମାରୁଛୁ?
ଇରେ ଗଧ ମହାନ୍ତି ଡେଉଁରିଆ କାମ କରିଛି ରେ। ଆଜିଠାରୁ ଚମ୍ପା ଆଉ ମାଧିଆ ମୁହଁ ଚାହିଁବନି, ଆଜିଠାରୁ ଚମ୍ପା ମୁହଁର।
ମୁଁ ଚମ୍ପାକୁ ଧରିକିରି ପୁରା ବିଗ୍ ବଜାର ପଳେଇବି। ଆଉ ସେଇ ବିଗ୍ ବଜାର ଭିତରେ ଚମ୍ପାକୁ ଧରିକିରି ମୁଁ ଏମିତି କାଇଦାରେ।
ଶଳା ବେଳା ଭଲ ଅଛି। ଆଉ ଚମ୍ପା ଫୋନରେ କହିଲା ତା ବାପା ତ କେତେବେଳେ ଡଉରିଆ ରଖିଦେଇଛି, ବୁଢ଼ା ନିଘୋଡ଼ ନିଦରେ ଶୋଇକି ଘୁଙ୍ଗୁଡ଼ି ମାରୁଥିବ। ଏଇ ଖରାବେଳେ କ'ଣ ନା କ'ଣଟେ କରିଦେଇ ପଳେଇବି। ରେ ହେଇ, ମୁଁ ଏତେ କଥାଟେ କହୁଛି, ଚମ୍ପା କୁଆଡ଼େ ଗଲା? ଚମ୍ପା, ଏ ଚମ୍ପା, ଚମ୍ପା କିଲୋ,
ଯାଉଛି ଯାଉଛି ମାଧିଆ ଭାଇ,
ଇରେ କ'ଣ ହଡ଼ା ବୋବାଳି ଶୁଭିଲାଣି? ଏ ବୁଢ଼ା ଶୋଇନି, ଇଆଡ଼େ କୁଆଡ଼େ ଆଇଲାଣି?
ମାଧିଆ ଭାଇ, ଓ ମାଧିଆ ଭାଇ, ଏ କୋଉଠି ବା? ହେଇ ବା, ହେଇଲୋ ମୋ ମାଧିଆ ଭାଇ, ଆସ ଆସ, ଆମେ ଆଜି ରାସଲୀଳା କରିବା।
ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଇଏ କ'ଣ ହଉଛି? ଏ ମତେ ଛାଡ଼, ଇଏ ମତେ ଛାଡ଼ କହୁଛି, ଏ ଛାଡ଼ ମତେ।
ନା, ମୁଁ ଚମ୍ପା, ତୁମେ ମୋ ମାଧିଆ ଭାଇ।
ନାଇଁ, ତମେ ଚମ୍ପାର ବୋପା।
ନା, ମୁଁ ଚମ୍ପା।
ଇଏ ଚମ୍ପା ଲୋ, ଏ ଚମ୍ପା ଦୌଡ଼ିଆ ଲୋ, ମରିଗଲି ଲୋ ଚମ୍ପା।
ଏ ବାପା, ତମେ ଏ କଣ କରୁଛ?
ନା, ମୁଁ ଚମ୍ପା, ତୁମେ ମୋ ବାପା।
କଣ ହେଲା? ମୁଁ ତମ ବାପା। ଇଲୋ ବାପାରେ, କଣ ହେଲା ଲୋ?
ଇବେ ଅନେଇଛୁ କଣ ବେ? ତୋ ବାପାଙ୍କୁ ଚାପୁଡ଼ା ମାରେ, ମାରିବେ ଗୋଟେ ଚାପୁଡ଼ା।
କଣ ହେଲା? ମୋ ଗାଲିରେ କଣ ଗୋଟେ ବାଜିଲା?
ମୋ ହାତ କଣ ଚାଲିଥିଲା ଏଠି?
ଚାଲିଥିଲା? କୋଉଠି ଚାଲିଥିଲା? କେତେବେଳେ ଚାଲିଥିଲା? କଣ ଚାଲିଥିଲା?
କିଛି ଜାଣିନ? କହୁଥିଲ କଣ ନା ମୁଁ ତମ ବାପା, ତମେ ମୋ ଝିଅ।
ଏ କଥା ମୁଁ କହୁଥିଲି।
ଖାଲି ସେତିକି ନୁହଁ, ଏ ବାବୁଙ୍କୁ ମାଡ଼ି ବସି ଚୁମା ଦଉଥିଲ।
ଇରେ ଗାଲିରେ ନା ଓଠରେ
ହଁ, ସେ କଥା ମୁଁ କହିପାରିବିନି।
ମୋରି ଗାଲରେ ଗାଲଟା କାମୁଡ଼ି କାମୁଡ଼ି ଭାରତ ମାନଚିତ୍ର କରିସାରିଲୁଣି।
କଣ ଏମିତି ଗୋଟେ ଘଟଣା ଘଟିଗଲା ଜାଣିପାରିଲିନି।
ଏ ତମେ ତ କେତେ ପ୍ରକାର ଡେଉଁରିଆ ତିଆରି କରୁଛ, କୋଉଠି କଣ ଅଦଳ ବଦଳ ହେଇଥିବ, ଯାଇକି ଦେଖୁନ।
ଇଲୋ ହେ, କାଲି ଖରା ବେଳେ ପଳାଇ ଡଉରିଆ ତିଆରି କରୁଥିଲି, ମୋ ତକିଆ ତଳେ ରହିଗଲା କି?
ଯାଇକି ଦେଖୁନ, ଟିକେ ପଚାରୁଛ କାହାକୁ?
ତୁ ମୁତୁରା କାହିଁ ଯାଇଛୁ?
ମୁଁ ମଥୁରା ନୁହେଁ, ମୁଁ ମାଧିଆ।
ହେଇଠି ମାଧିଆ ବି ତମ ଗାଲକୁ ଭାରି କଷ୍ଟ ହେଇଛି ନା?
କହନି କହନି, ଝାଡ଼ା ନ ହେବାଠୁ ଆହୁରି କଷ୍ଟ।
ତମ କଷ୍ଟ ଲାଘବ କରିବା ପାଇଁ ତମ ଗାଲକୁ ଗୋଟେ ଚୁମା ଦେବି।
ଚୁପ୍। ବୋପା କାମୁଡ଼ି କାମୁଡ଼ି କଇଁଥା ବାଇଗଣ କରିସାରିଲାଣି, ଝିଅ କହୁଛି ଚୁମା ଦେବି। ଏଇ ମୋତେ ଆଗ କହିଲୁ, ତୋ ବାପା ତ କେତେବେଳେ କୋଉ ଡଉରିଆ ରଖିଥିଲୁ?
ନାଲି ସୂତା ଡେଉଁରିଆ।
କହିଲା ନାଲି ସୂତା ଡଉରିଆ।
ମତେ ମାଇଲ କାହିଁକି ଯେ?
ମାଇଲି କାହିଁକି ଶଳା? ଏତେ ବୁଝେଇକି ଗଲି କଳା ସୂତା ରଖିବାକୁ, ନାଲି ସୂତା ରଖିଦେଇଛୁ।
ମୁଁ ଠିକ ରଖିଥାନ୍ତି, ସେଇ ସମୟରେ ବାପା ଘର ଭିତରକୁ ପଳେଇ ଆସିଲେ, ମୋର ତରତର କିଛି ମନେ ପଡ଼ିଲାନି। କଳା ସୂତା ବଦଳରେ ନାଲି ସୂତା ଡେଉଁରିଆ ନେଇ ବାପାଙ୍କ ତକିଆ ତଳେ ରଖିଦେଇକି ଆସିଲି।
ଭଲ କରିଛୁ ଆଉ ଶଳା, ଏଭଳିଆ ସୁଯୋଗ ଆଉ ମିଳିବ?
ମିଳିଗଲା, ମିଳିଗଲା ମାଧେଇ, ଇରେ ମିଳିଗଲା ରେ ମୋ ପ୍ରେମିକା ରାଧା ମତେ ମିଳିଗଲା ରେ।
ଏବେ ରାଧୁଆ, ଖରାବେଳେ ମୁଁ ଏଠି ଅଛି, ତୁ କାହିଁ ଜାଣିଲୁ?
ହଁ, କେମିତି ଜାଣିଲି?
ତୁ କାହିଁ ଜାଣିଲୁ?
ଇରେ ତୁ ମାଧିଆକୁ ମୁଁ ରାଧୁଆ, ଆମ ଦୁହିଁଙ୍କ ସମ୍ପର୍କ ଅତି ଗହିରିଆ। ତୁ ଡାଳେ ଡାଳେ ଚାଲିଲେ ମୁଁ ପତ୍ରେ ପତ୍ରେ ଚାଲିବି।
ହଁ,
ତୁ ଯେତେବେଳେ ପତ୍ରରେ ଚାଲିବୁ, ମୁଁ ସେତେବେଳେ ପବନରେ ଉଡ଼ିବି।
ଆଉ ପବନରେ ଉଡୁ ନା, ତୋର ଯୋଉ ଫିଗର କୁଆଡ଼େ ହଜିଯିବୁ।
ଏଇ ରାଧା ଯାଇଥିଲା ବିକି ବଜାର, ଷଣ୍ଢ ଟାଣିଦେଲା କାନିକି ତାର।
ରାଧା କାନି ପୁଣି ଷଣ୍ଢ ଟାଣିଲା।
ହଁ,
ଏବେ କ'ଣ ରାଧା ଷଣ୍ଢ କହୁଛୁ, ମୁଁ ତ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ? ରାଧା ମାନେ ମୋ ପ୍ରେମିକା ରାଧା।
ତୋ ପ୍ରେମିକା?
ହଁ, ଆଉ ଷଣ୍ଢ ମୁଁ ନିଜେ।
ତୁ ଷଣ୍ଢ?
ହଁ, ହେ ତୁ ବିଶ୍ୱାସ କରିବୁନି ମାଧି, ସେ ବିକ୍ ବଜାର ଭିତରେ ତାର ମୋର ପୁରା ଲଭ୍।
ହଁ, କ'ଣ କହୁଛୁ ମ?
ହଁ, ତା ଦେଖୁନୁ, ତା ଫଟୋ ମତେ ଦେଇଛି।
ଫଟୋ ଆଣିଛୁ ଦେଖି।
ହଁ, ଦେଖେ ମାଧିଆଇ କେମିତି ହେଇଛି।
ଓ ବାପ, କି ସୁନ୍ଦର ଦେଖାଯାଉଛି!
ଶଳା କ'ଣ ଶଳା, ତ ଭାଗ୍ୟ ଖୋଲିଗଲା ରେ।
ହେ, ସୁନା ଗହଣାରେ ପୁରା ସଜେଇ ହେଇକି ରହିଛି।
ହେଲେ କ'ଣ ହବ, ସବୁ ସୁନାକୁ ବିକିକି ପୁରା ମଦ ପିଇଦେବ।
ଏ ହେ, ପୁରା କାଙ୍ଗଳା ହେଇଛି।
ଯାହା ହଉ, କିନ୍ତୁ ଭାଗ୍ୟ ଉଚ୍ଚ ହେଇଗଲା, ଜାଣିଲୁ? ବଢ଼ିଆ ବଢ଼ିଆ ପିଲାଟେ ପାଇଗଲୁ, ବଢ଼ିଆ
ହେ, ସୁନ୍ଦର, ପୁରା ଫାର୍ଷ୍ଟ କ୍ଲାସ୍ ପିଲାଟା।
ବଢ଼ିଆ ମାଧି, ଦେଖ ଦେଖ କେମିତି ହେଇଛି।
ବଢ଼ିଆ ହେଇଛି। ନା ନା, ମାନିଲି ତୋ ଚଏସ୍, ଆଉ ତୋ ଚଏସ୍ ମାନିଲି।
ମାନେ ଦେଖିଲୁ, ଆମ ଚମ୍ପା ଭଳିଆ ହେଇଛି ନା?
ଚମ୍ପା ଚା ଚା
ହୁଁ, ହଁ, କ'ଣ ଚମ୍ପା କ'ଣ ସେମିତି?
ଯିବା, ମାରୁଛୁ କ'ଣ?
ଯୋଉ ଯୋଗଣିଖିଆ, ଏ ଯୋଉ ଯୋଗଣିଖିଆ, ସେ ଟୋକି ଏତେ ସୁନ୍ଦର ଲାଗିଲା, ତାହେଲେ ତା ପାଖକୁ ଗଲୁନି?
ମୋ ପାଖକୁ କାହିଁ ଆସୁଥିଲୁ?
ତୁ ମାରୁଛୁ କଣ ପାଇଁ? ମାରୁଛୁ?
ଇରେ ଗଧ ମହାନ୍ତି ଡେଉଁରିଆ କାମ କରିଛି ରେ। ଆଜିଠାରୁ ଚମ୍ପା ଆଉ ମାଧିଆ ମୁହଁ ଚାହିଁବନି। ଆଜିଠାରୁ ଚମ୍ପା ମୋର। ମୁଁ ଚମ୍ପାକୁ ଧରିକିରି ପୁରା ବିଗ୍ ବଜାର ପଳେଇବି, ଆଉ ସେଇ ବିଗ୍ ବଜାର ଭିତରେ ଚମ୍ପାକୁ ଧରିକିରି ମୁଁ ଏମିତି କାଇଦା ଦେଖି।